ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଓ ନମସ୍କାର ଜଣାଏ। Praise the Lord. ସଦାପ୍ରଭୁଙ୍କ ଅନୁଗ୍ରହରେ ଆମ୍ଭମାନେ ଆଜି ଏକ ନୂତନ ବର୍ଷରେ ପ୍ରବେଶ କରିଛୁ। ପ୍ରଭୁଙ୍କ ଦୟାରେ ଆମ୍ଭମାନେ ବିଗତ ବର୍ଷକୁ, 2020 ବର୍ଷକୁ ଆମମାନେ ଅତିକ୍ରମ କରି ଆଜି ନୂତନ ବର୍ଷରେ ପ୍ରବେଶ କରିଛୁ। ଯଦି ଆମେ ବିଗତ ବର୍ଷ ବିଷୟରେ ଚିନ୍ତା କଲେ ଆମମାନଙ୍କ ମନରେ ଅନେକ ଅନେକ ଘଟଣା ଆସିଯାଏ। ଅନେକ ବିଷୟ ଆମେମାନେ ଅନୁଭବ କରିଛୁ, ଅନେକ ବିଷୟ ଆମେ ଶୁଣିଛୁ, ଅନେକ ବିଷୟ ଆମେ ଦେଖିଛୁ। ଆମ୍ଭମାନଙ୍କ ମଧ୍ୟରୁ କେତେକ ହୁଏତ କିଛି ଲାଭ ହରାଇଥିବେ, କେତେକ ହୁଏତ ଚାକିରି ହରାଇଥିବେ, ଆଉ କେତେକ ଉତ୍ତମ ସ୍ୱାସ୍ଥ୍ୟ ହରାଇଥିବେ, ଆଉ କେତେକ ହୁଏତ ପରିବାରର କାହାକୁ ହରାଇଥିବେ। ଏପରି ଅନେକ କଠିନ ପରିସ୍ଥିତି ମଧ୍ୟ ଦେଇ ଆମେମାନେ ଆସିଅଛୁ। କିନ୍ତୁ କେତେ ଜଣଙ୍କର ଜୀବନରେ ଉତ୍ତମ ବିଷୟ ମଧ୍ୟ ସେମାନେ ପାଇଛନ୍ତି। କେତେକ ହୁଏତ ବିବାହ ହୋଇଛନ୍ତି, କେତେକ ଗୃହରେ ଶିଶୁ ଜନ୍ମଗ୍ରହଣ କରିଛନ୍ତି, ଆଉ କେତେକ ପିଲାମାନେ ଖୁସି ହୋଇଥିଲେ, କାରଣ ସେମାନେ ପରୀକ୍ଷା ଲେଖିନଥିଲେ କିନ୍ତୁ ସେମାନେ ପାସ୍ କରିଥିଲେ, ସେଥିପାଇଁ ସେମାନେ ଖୁସି ହେଲେ। ଏପରି ପ୍ରତ୍ୟେକଙ୍କ ଜୀବନରେ ଅନେକ ବିଷୟ ଆମେମାନେ ଅନୁଭବ କରିଛୁ। ହେଲେ ସାଧାରଣତଃ ଭାବରେ କହିଲେ ବିଗତ ବର୍ଷରେ ପ୍ରାୟ ସମସ୍ତେ କିଛି ନା କିଛି ବିଷୟରେ ଆମେମାନେ ଯନ୍ତ୍ରଣା ପାଇଛୁ। ଅନେକ ଦିନ ଆମେମାନେ ମଣ୍ଡଳୀରେ ଏକତ୍ର ହୋଇ ଈଶ୍ୱରଙ୍କର ଉପାସନା ଆରାଧନା କରିପାରିନଥିଲୁ। ପିଲାମାନଙ୍କର ପାଠ ବନ୍ଦ ହେଇଛି, କେତେକଙ୍କର ଚାକିରି ଏବେ ନାହିଁ, ଆଉ କେତେ ଲୋକଙ୍କର ଦରମା ମିଳିଲା ନାହିଁ। ଏପରି ଅନେକ ସ୍ଥିତି, ଅନେକ ଅନ୍ଧକାର ଦେଇ ଆମେମାନେ ଆସିଅଛୁ। ଆଜି ଏହି ନୂତନ ବର୍ଷରେ ଯେତେବେଳେ ଆମେ ପ୍ରବେଶ କରିଛୁ, ଆମମାନଙ୍କ ମନରେ ଅନେକ ବିଷୟ, ଅନେକ ଚିନ୍ତା ଆସିଥାଏ। ଏହି ବର୍ଷ, ଏହି ନୂତନ ବର୍ଷ କି ପ୍ରକାର ଥିବ? ଏହି ବର୍ଷରେ ଆମମାନଙ୍କ ପାଇଁ ମଙ୍ଗଳ ହେବ କି? ଏହି କଷ୍ଟ, ରୋଗ ଏସବୁ ଦୂର ହେଇଯିବ କି? ଆମମାନଙ୍କର ଜୀବନ, ପିଲାମାନଙ୍କର ଜୀବନ, ମୋର ବ୍ୟବସାୟ କିପରି ହେବ? ଏପରି ଅନେକ ପ୍ରଶ୍ନ, ଅନେକ ଚିନ୍ତା ଆମମାନଙ୍କ ମନରେ ଉଠିଥାଏ। ଏହି ନୂତନ ବର୍ଷ ହେଉଛି ଏକ ନୂତନ ପଥ, ଯାହାକି ଆମେ କେବେ ଦେଖିନାହିଁ। ଏହି ନୂତନ ପଥକୁ, ଯେଉଁ ପଥ ଦେଇ ଆମେ ଯିବାକୁ ଅଛି, ଏହି ପଥକୁ ଆମେ ଦେଖିନାହିଁ ବା କେବେ ଯାଇନାହିଁ। ଆସନ୍ତୁ ପ୍ରଭୁଙ୍କ ବାକ୍ୟରୁ କିଛି ସମୟ ଅଧ୍ୟୟନ କରିବା। ପ୍ରଭୁଙ୍କ ବାକ୍ୟ ଅଛି ଆମ ଜୀବନର ପଥ ପ୍ରଦର୍ଶିକା। ପ୍ରଭୁଙ୍କ ପବିତ୍ର ବାଇବଲରୁ ପଢ଼ିବା ହିତୋପଦେଶକ 4 ପର୍ବ 18 ପଦ। ମାତ୍ର ଧାର୍ମିକମାନଙ୍କ ପଥ ପ୍ରଭାତର ଆଲୁଅ ତୁଲ୍ୟ, ଯାହା ମଧ୍ୟାହ୍ନ ପର୍ଯ୍ୟନ୍ତ ଆହୁରି ଆହୁରି ତେଜସ୍କର ହୁଏ। ଆମମାନଙ୍କ ଜୀବନରେ ଭୟ ଭିତରେ ଅନେକ ସମୟ ଆମେ ବିତାଇଛୁ, କିନ୍ତୁ ଏହି ନୂତନ ବର୍ଷରେ ମୋର ଅନ୍ଧକାର ଦୂର ହେବ କି, ଆଲୋକିତ ହେବ କି, ମୋର ଦିନ ସବୁ ମଙ୍ଗଳରେ ପରିପୂର୍ଣ୍ଣ ହେବ କି ବୋଲି ଯେତେବେଳେ ଆମେ ଭାବୁଛୁ, ଏହି ପଦରେ ପ୍ରଭୁଙ୍କ ବାକ୍ୟ କହେ, ଧାର୍ମିକମାନଙ୍କ ପଥ ପ୍ରଭାତର ଆଲୁଅ ତୁଲ୍ୟ ହେବ, ଯାହା ମଧ୍ୟାହ୍ନ ପର୍ଯ୍ୟନ୍ତ ଆହୁରି ଆହୁରି ତେଜସ୍କର ହୁଏ। ଧାର୍ମିକମାନଙ୍କର ପଥ ସକାଳେ ଯେଉଁ ଆଲୁଅ ଅଛି ତାହା ତୁଲ୍ୟ ହେବ, ସମୟ ଯାଉ ଯାଉ ଆଉ ତାର ଉଜ୍ଜଳତା ବୃଦ୍ଧି ପାଇବ। ଧାର୍ମିକମାନଙ୍କ ପଥର ସେହି ଆଲୁଅ ଉଜ୍ଜଳତା କଦାପି କମ୍ ହୁଏ ନାହିଁ, ଉଜ୍ଜଳତା କେବେ ହ୍ରାସ ହୁଏ ନାହିଁ। ଦିନ ଯାଉ ଯାଉ ଆହୁରି ଆହୁରି ତାହା ବୃଦ୍ଧି ପାଇବ। ଏହି ନୂତନ ବର୍ଷ କି ପ୍ରକାର ଥିବ, ଏହି ନୂତନ ବର୍ଷରେ କ'ଣ ଅଛି, ସେଇ ବିଷୟରେ ଆମେ ଚିନ୍ତା କରିବାକୁ ଦରକାର ନାହିଁ। କାରଣ ପ୍ରଭୁଙ୍କ ବାକ୍ୟ କହୁଛି, ଧାର୍ମିକମାନଙ୍କର ପଥ ଆମମାନଙ୍କର ଉଜ୍ଜଳତା ଆହୁରି ଆହୁରି ବୃଦ୍ଧି ପାଇବ। ଗୀତ ସଂହିତା 65:11ରେ ଦାଉଦ କହନ୍ତି, ତୁମ୍ଭେ ଆପଣା ମଙ୍ଗଳ ଭାବରେ ବର୍ଷକୁ ମୁକୁଟ ପିନ୍ଧାଇଥାଅ, ଆଉ ତୁମ୍ଭ ପଥ ସବୁ ପୁଷ୍ଟତା କ୍ଷରଣ କରେ। ସଦାପ୍ରଭୁଙ୍କ ନିକଟରେ ଦାଉଦ କହୁଛନ୍ତି, ତୁମ୍ଭର ପଥ ସବୁ ପୁଷ୍ଟତା କ୍ଷରଣ କରେ। ସେହି ପଥରେ କିଛି ଅଭାବ ନାହିଁ, କିଛି ମଙ୍ଗଳ ବିଷୟର ଅଭାବ ନାହିଁ। ସଦାପ୍ରଭୁ ଆପଣା ମଙ୍ଗଳ ଭାବରେ ବର୍ଷକୁ ମୁକୁଟ ପିନ୍ଧାଉଛନ୍ତି। ଯଦି ଆମେ ସେହି ପଥରେ, ଈଶ୍ୱରଙ୍କର ନିରୂପିତ ପଥରେ ଯଦି ଆମେ ଯିବା, ହେଲେ ଆମମାନଙ୍କର ଜୀବନରେ କିଛି ମଙ୍ଗଳ ବିଷୟର ଅଭାବ ନହିବ। ତାଙ୍କର ପଥ ସବୁ ପୁଷ୍ଟତା କ୍ଷରଣ କରେ। ହିତୋପଦେଶ 4:18ରେ ଆମେ ଦେଖିଲୁ, ଧାର୍ମିକମାନଙ୍କ ପଥ ପ୍ରଭାତର ଆଲୁଅ ତୁଲ୍ୟ ହେବ। ତାର ପରବର୍ତ୍ତୀ ପଦରେ 19ରେ ଲେଖା ହେଇଛି, ପୁଣି ଦୁଷ୍ଟମାନଙ୍କର ବାଟ ଅନ୍ଧକାର ତୁଲ୍ୟ, ସେମାନେ କାହିଁରେ ଝୁଣ୍ଟି ପଡ଼ନ୍ତି ତାହା ଜାଣନ୍ତି ନାହିଁ। ଏଠାରେ ଆଉ ଗୋଟେ ପଥ ବିଷୟରେ ଲେଖା ହେଇଛି, ଏହା ହେଉଛି ଦୁଷ୍ଟମାନଙ୍କର ପଥ। ଦୁଷ୍ଟମାନଙ୍କର ପଥ ଅନ୍ଧକାର ତୁଲ୍ୟ। ଦୁଇ ବିଷୟକୁ କହୁଛନ୍ତି, ଧାର୍ମିକମାନଙ୍କର ପଥ ପ୍ରଭାତର ଆଲୁଅ ତୁଲ୍ୟ। ଏଠା ଲେଖା ହେଇଛି ଦୁଷ୍ଟମାନଙ୍କର ପଥ ଅନ୍ଧକାର ତୁଲ୍ୟ, ସେମାନେ ଝୁଣ୍ଟି ପଡ଼ିବେ, ସେମାନେ ଦେଖିପାରିବେ ନାହିଁ, ସେଥିପାଇଁ ସେମାନେ ଝୁଣ୍ଟି ପଡ଼ିବେ, ସେମାନେ ଜାଣିପାରିବେ ନାହିଁ ମୁଁ କାହିଁରେ ଝୁଣ୍ଟି ପଡ଼ିଲି ବୋଲି। ଏପରି ଅନ୍ଧକାର ତୁଲ୍ୟ ହେବ। ହେଲେ ଧାର୍ମିକମାନଙ୍କର ପଥ ଆଲୁଅ ହେବ। ଆଜି ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ଆମ୍ଭମାନଙ୍କ ପାଇଁ ସଦାପ୍ରଭୁ ଗୋଟେ ଆଶା ଦେଉଛନ୍ତି। ଯେଉଁମାନେ ତାଙ୍କର ଭୟକାରୀମାନେ ତାଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କର ପଥ ନିଶ୍ଚୟ ପ୍ରଭାତର ଆଲୁଅ ତୁଲ୍ୟ ହେବ। ଯେତେବେଳେ ମିଶର ଦେଶରେ ଫାରୋ ଇସ୍ରାଏଲ ଲୋକମାନଙ୍କୁ ଯିବାକୁ ଦେଲେ ନାହିଁ, ଛାଡ଼ିଲେ ନାହିଁ, ମୋଶାଙ୍କ ସମୟରେ ନବମ ଦଣ୍ଡ ହେଲା, ଗାଢ଼ ଅନ୍ଧକାର ହେଲା। ମିଶର ଦେଶରେ ଏପରି ଗାଢ଼ ଅନ୍ଧକାର ହେଲା ଯେ ଜଣେ ଅନେକଙ୍କୁ ଦେଖିପାରୁନଥିଲେ। ଏପରି 3 ଦିନ ସେମାନେ ନିଜର ସ୍ଥାନରୁ ଉଠି ପାରିଲେ ନାହିଁ, ଯେଉଁ ସ୍ଥାନରେ ବସିଥିଲେ ସେ ସ୍ଥାନରେ ବସିଥିଲେ। ଏପରି ଗାଢ଼ ଅନ୍ଧକାର ହେଲା। କିନ୍ତୁ ଯାତ୍ରା ପୁସ୍ତକ 10 ପର୍ବରେ ଏହା ଲେଖା ହେଇଛି, ମାତ୍ର ଇସ୍ରାଏଲ ସନ୍ତାନଗଣର ସମସ୍ତ ବାସସ୍ଥାନରେ ଆଲୁଅ ଥିଲା। ଏପରି ମହାନ କାର୍ଯ୍ୟ ସଦାପ୍ରଭୁ କଲେ। ସେଥିପାଇଁ ଏଇ ଜଗତ କି ପ୍ରକାର ଅଛି, ଜଗତରେ ଯେଉଁ ଅନ୍ଧକାର ଅଛି, ସେହି ବିଷୟ ନେଇ ଆମମାନେ ଚିନ୍ତା କରିବାକୁ ଦରକାର ନାହିଁ। ହିତୋପଦେଶ 15 ଅଧ୍ୟାୟ 19 ପଦରେ ଏପରି ଲେଖା ହେଇଛି, ଅଳସର ବାଟ କଣ୍ଟା ବାଡ଼ ପରି, ମାତ୍ର ସରଳାଚାରୀର ପଥ ରାଜଦାଣ୍ଡ ତୁଲ୍ୟ କରାଯାଏ। ସରଳାଚାରୀର ପଥ ମାନେ ଧାର୍ମିକମାନଙ୍କର ପଥ ରାଜଦାଣ୍ଡ ତୁଲ୍ୟ କରାଯାଏ। ଏହି ବିଷୟରେ, ଧାର୍ମିକମାନଙ୍କ ପଥ ବିଷୟରେ ଯିଶାଇୟ ଭାବବାଦୀ କହିଛନ୍ତି। ପଢ଼ିବା ଯିଶାଇୟ 35 ଅଧ୍ୟାୟ 8 ପଦରୁ। ପୁଣି ସେଠାରେ ଏକ ରାଜଦାଣ୍ଡ ଓ ପଥ ହେବ, ତାହା ପବିତ୍ରତାର ପଥ ବୋଲି ବିଖ୍ୟାତ ହେବ। ତାହା କେବଳ ସେମାନଙ୍କ ନିମନ୍ତେ ହେବ, ମାତ୍ର କୌଣସି ଅଶୁଚି ଲୋକ ତହିଁ ଉପରେ ଗମନ କରିବ ନାହିଁ। ପଥିକମାନେ ଓ ଅଜ୍ଞାନମାନେ ହେଁ ତହିଁରେ ଭ୍ରାନ୍ତ ହେବେ ନାହିଁ। ସେଠାରେ କୌଣସି ସିଂହ ନଥିବ କିମ୍ବା କୌଣସି ହିଂସ୍ରକ ଜନ୍ତୁ ତହିଁ ଉପରକୁ ଯିବ ନାହିଁ। ସେମାନେ ସେଠାରେ ଦେଖାଯିବେ ନାହିଁ, ମାତ୍ର ମୁକ୍ତିପ୍ରାପ୍ତ ଲୋକମାନେ ସେଠାରେ ଗମନ କରିବେ। ଏହି ପଦରେ ଯିଶାଇୟ କହୁଛନ୍ତି ଗୋଟିଏ ରାଜଦାଣ୍ଡ ବିଷୟରେ। ସେହି ପଥ, ସେହି ରାଜଦାଣ୍ଡ ପବିତ୍ରତାର ପଥ ବୋଲି ବିଖ୍ୟାତ ହେବ। ହେଲେ ଏହି ପଦ ଇସ୍ରାଏଲ ଲୋକମାନଙ୍କୁ କହିଲେ, କିନ୍ତୁ ତାହା ଆମ୍ଭମାନଙ୍କୁ ମଧ୍ୟ ପ୍ରଭୁ କହିଛନ୍ତି। ଏକ ରାଜଦାଣ୍ଡ ଓ ପଥ ହେବ, ତାହା ପବିତ୍ରତାର ପଥ ବୋଲି ବିଖ୍ୟାତ ହେବ। ସେହି ପଥରେ କୌଣସି ଅଶୁଚି ଲୋକ ଗମନ କରିପାରିବେ ନାହିଁ। ଏପରି ଗୋଟେ ପବିତ୍ର ସ୍ଥାନ, ପବିତ୍ର ପଥ କରାଯିବ। ଆଉ ଏହି ରାଜଦାଣ୍ଡ ଦେଇ ଯଦି ଅଜ୍ଞାନମାନେ ଗମନ କରିବେ, ହେଲେ ସେମାନେ ମଧ୍ୟ ଭ୍ରାନ୍ତ ହେବେ ନାହିଁ। ଯଦି ଜ୍ଞାନରେ ବୁଦ୍ଧିରେ କମ୍ ହୋଇଛନ୍ତି, ସେମାନେ ମଧ୍ୟ ଠିକ୍ ରାସ୍ତାରେ ଚାଲିପାରିବେ। ଏଠାରେ ଭାବବାଦୀ କହୁଛନ୍ତି ଏକ ରାଜଦାଣ୍ଡ, ଏକ ପଥ କରାଯିବ। ହେଲେ ଏହି ପଥ, ଏହି ରାଜଦାଣ୍ଡ କେଉଁଠି ଅଛି? କିଏ ଏହା ନିର୍ମାଣ କଲେ? 9 ପଦରେ ଏପରି ଲେଖା ହେଇଛି, ମୁକ୍ତିପ୍ରାପ୍ତ ଲୋକମାନେ ସେଠାରେ ଗମନ କରିବେ, ବାକି ଅନ୍ୟ ସମସ୍ତେ କେହି ମଧ୍ୟ ସେହି ରାସ୍ତାରେ, ସେହି ରାଜଦାଣ୍ଡରେ ଯାଇପାରିବେ ନାହିଁ। ଏହି ରାଜଦାଣ୍ଡ, ଏହି ପଥ ସଦାପ୍ରଭୁ ନିର୍ମାଣ କରିଛନ୍ତି। ଆମେ ଜାଣିଛୁ, ଗୋଟେ ରାଜଦାଣ୍ଡ, ହାଇୱେ କହିଲେ ତାହା ନିର୍ମାଣ କରିବା ପାଇଁ ପ୍ରଥମେ ଗୋଟେ ଯୋଜନା କରାଯିବ, ତାପରେ ତାହା କରିବା ପାଇଁ ଅନେକ ଜ୍ଞାନୀମାନଙ୍କର ମନ୍ତ୍ରଣା ଓ ଅନେକ ଲୋକଙ୍କର କାମ ସେଠି ଲଗା ହେବ, ଆଉ ଅନେକ ହଜାର ହଜାର କୋଟି ଟଙ୍କାର ଆର୍ଥିକ ଅର୍ଥ ମଧ୍ୟ ସେଥିରେ ବ୍ୟବହାର କରାଯିବ। ଏପରି ଅନେକଙ୍କର ଜ୍ଞାନ, ଅନେକଙ୍କର ଶକ୍ତି, ବଳ, ଆର୍ଥିକ ଶକ୍ତି, ଏହିସବୁ ବିଷୟ ଥିଲେ ହିଁ ଗୋଟେ ପଥ କରାଯିବ। ହେଲେ ଏହି ପଥ ସଦାପ୍ରଭୁ ସର୍ବଶକ୍ତିମାନ ପରମେଶ୍ୱରଙ୍କର ଯୋଜନା ହେଲା। ଏହା ହେଉଛି ମୁକ୍ତିର ପଥ। ଏହି ପଥ ସଦାପ୍ରଭୁ ସେ ନିଜେ ଯୋଜନା କଲେ। ଏହି ବିଷୟ କରିବା ପାଇଁ ଆଉ କାହାର ସାହାଯ୍ୟ ସେ ଲୋଡ଼ିଲେ ନାହିଁ।
ତାଙ୍କର ପୁତ୍ର, ନିଜର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠାଇଲେ। ଏହି ରାଜଦାଣ୍ଡ ପ୍ରସ୍ତୁତ କରିବା ପାଇଁ, ଏହି ରାଜଦାଣ୍ଡ ନିର୍ମାଣ କରିବା ପାଇଁ ତାଙ୍କର ପୁତ୍ରଙ୍କୁ ପଠାଇଲେ, ଯେ କି ସ୍ୱର୍ଗ ରାଜ୍ୟର ବହୁମୂଲ୍ୟ ଧନ। କିଛି ମୂଲ୍ୟ ଖର୍ଚ୍ଚ ନ କଲେ କିଛି କାର୍ଯ୍ୟ ଏ ଜଗତରେ କରାଯାଉ ନାହିଁ। ଯୀଶୁ ଖ୍ରୀଷ୍ଟ ଯେ ସ୍ୱର୍ଗ ରାଜ୍ୟର ବହୁମୂଲ୍ୟ ଧନ ହୋଇଥିଲେ, ସେ ଏ ଜଗତକୁ ଆସିଲେ। ଯୀଶୁ କହିଲେ, ମୁଁ ପଥ, ମୁଁ ସତ୍ୟ ଓ ଜୀବନ। ହେଲେ ସେ ଯୀଶୁ ହିଁ ପଥ ହେଲେ, ସେହି ପଥ ଦେଇ ନ ଗଲେ କେହି ମଧ୍ୟ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ, ପିତାଙ୍କ ନିକଟରେ ଯାଇପାରିବେ ନାହିଁ। ଏପରି ଗୋଟେ ରାଜଦାଣ୍ଡ ପ୍ରସ୍ତୁତ କରାହେଲା, ଏପରି ଗୋଟେ ପଥ ଆମ୍ଭମାନଙ୍କ ପାଇଁ ନିର୍ମାଣ କରାଯାଇଛି। ମୁକ୍ତିପ୍ରାପ୍ତ ଲୋକ ସେଠାରେ ଗମନ କରିବେ, ଆଉ ଅନ୍ୟମାନେ ସେହି ରାସ୍ତାକୁ, ସେହି ବାଟରେ ଗମନ କରିବେ ନାହିଁ। ଯେଉଁ ଲୋକମାନେ ସେହି ବାଟରେ ପ୍ରବେଶ କରନ୍ତି, ମୁକ୍ତିପ୍ରାପ୍ତ ହୋଇଛନ୍ତି, ସେମାନେ ଜ୍ଞାନରେ, ବୁଦ୍ଧିରେ, ଆର୍ଥିକ ଅବସ୍ଥାରେ, ଯେକୌଣସି ବିଷୟରେ ତାଙ୍କର ଅଭାବ ଥିଲେ ବି, ଜ୍ଞାନର ଅଭାବ ବା ବୁଦ୍ଧିରେ, ଆର୍ଥିକ ଅବସ୍ଥାରେ ଅଭାବ ଥିଲେ ବି, ଯଦି ସେହି ରାସ୍ତାରେ, ସେହି ରାଜଦାଣ୍ଡରେ ପ୍ରବେଶ କରିବେ, ହେଲେ ତାପରେ ତାଙ୍କର ଅଭାବ ରହିବ ନାହିଁ। ଆଉ ସେଠାରେ କୌଣସି ସିଂହ ନଥିବ। ସିଂହ କହିଲେ ଆମକୁ କ୍ଷତି କରିବା ପାଇଁ କିଛି ବିଷୟ ସେହି ରାସ୍ତାରେ, ସେହି ପଥରେ ରହିବ ନାହିଁ, କାରଣ ଯୀଶୁଖ୍ରୀଷ୍ଟ ଏହି ସବୁ ଶୟତାନର ସବୁ କାର୍ଯ୍ୟକୁ ଜୟ କରିଛନ୍ତି। ସେଥିପାଇଁ ଯେଉଁମାନେ ସେହି ପଥ ଦେଇ ଯାଉଛନ୍ତି, ସେମାନେ ସୁରକ୍ଷିତ ଅଛନ୍ତି। ଆଉ 10 ପଦରେ ଲେଖା ହେଇଛି, ପୁଣି ସଦାପ୍ରଭୁଙ୍କ ନିସ୍ତାରିତ ଲୋକମାନେ ଫେରି ଆସିବେ ଓ ଗାନ କରୁ କରୁ ସିୟୋନରେ ଉପସ୍ଥିତ ହେବେ ଓ ନିତ୍ୟସ୍ଥାୟୀ ଆନନ୍ଦ ସେମାନଙ୍କର ମସ୍ତକର ଭୂଷଣ ହେବ। ସେମାନେ ଆନନ୍ଦ ଓ ଆହ୍ଲାଦ ପ୍ରାପ୍ତ ହେବେ, ପୁଣି ଶୋକ ଓ ଆର୍ତ୍ତସ୍ୱର ଦୂରକୁ ପଳାଇଯିବ। ସଦାପ୍ରଭୁଙ୍କ ନିସ୍ତାରିତ ଲୋକମାନେ ଫେରି ଆସିବେ। ହେଲେ ଇସ୍ରାଏଲ ଲୋକମାନେ ନିସ୍ତାର ପର୍ବୀୟ ବଳିର ରକ୍ତ ଦ୍ୱାରା ସେମାନେ ଫାରୋଙ୍କ ହସ୍ତରୁ, ମିଶର ଦେଶର ଦାସତ୍ୱରୁ ମୁକ୍ତ ପାଇଲେ, ସେମାନେ ନିସ୍ତାରିତ ହେଲେ। ହେଲେ ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ନିସ୍ତାରିତ ହୋଇଛୁ। ଆମ୍ଭେମାନେ ଏବେ ଈଶ୍ୱରଙ୍କର ସ୍ତବଗାନ କରୁ କରୁ ଏହି ପଥ ଦେଇ ଆମେମାନେ ଯାତ୍ରା କରୁଛୁ। ଏହି ପଥରେ ଯେଉଁମାନେ ଯାଉଛନ୍ତି, ସେମାନଙ୍କର ମସ୍ତକରେ ନିତ୍ୟସ୍ଥାୟୀ ଆନନ୍ଦ ଅଛି ଆଉ ଶୋକ ଆର୍ତ୍ତସ୍ୱର ଦୂରକୁ ପଳାଇଯିବ। ଧାର୍ମିକମାନଙ୍କର ପଥ ଅଲଗା, ଦୁଷ୍ଟମାନଙ୍କର ପଥ ଅଲଗା। ପ୍ରଥମ ଗୀତ ସଂହିତା 6 ପଦରେ ଏପରି ଲେଖା ହେଇଛି, କାରଣ ସଦାପ୍ରଭୁ ଧାର୍ମିକମାନଙ୍କ ପଥ ଜାଣନ୍ତି, ମାତ୍ର ଦୁଷ୍ଟମାନଙ୍କ ପଥ ବିନଷ୍ଟ ହେବ। ସଦାପ୍ରଭୁ ଧାର୍ମିକମାନଙ୍କ ପଥ ଜାଣନ୍ତି। ଆମେ ପଢ଼ିଲୁ, ଧାର୍ମିକମାନଙ୍କ ପଥ ପ୍ରଭାତର ଆଲୁଅ ତୁଲ୍ୟ ହେବ, ତାହା ଆହୁରି ଆହୁରି ତେଜସ୍କର ହେବ। ଏଠା ଲେଖା ହେଇଛି, ସଦାପ୍ରଭୁ ଧାର୍ମିକମାନଙ୍କର ପଥ ଜାଣନ୍ତି। ଜାଣନ୍ତି ମାନେ ତାର ଅର୍ଥ ହେଲା ସଦାପ୍ରଭୁଙ୍କର ଦୃଷ୍ଟି ଧାର୍ମିକମାନଙ୍କ ପଥରେ ଅଛି, ସେ ଯତ୍ନ କରନ୍ତି, କିନ୍ତୁ ଦୁଷ୍ଟମାନଙ୍କର ପଥ ବିନଷ୍ଟ ହେବ। ଏଠାରେ ଜଣେ ଧାର୍ମିକଙ୍କ ବିଷୟରେ ଲେଖା ହେଇଛି। ଆମେ ଜାଣିଛୁ, ସଦାପ୍ରଭୁଙ୍କ ବାକ୍ୟରେ ଯାହାର ଆମୋଦ ଥାଏ ଆଉ ଯିଏ ଦିବାରାତ୍ର ତାଙ୍କର ବାକ୍ୟ ଧ୍ୟାନ କରେ, ସେ ଲୋକ ଧନ୍ୟ। ସେ ଯାହା କରିବ ତାହା ସଫଳ ହେବ। ଧାର୍ମିକ ଲୋକ ଯାହା କରିବ ତାହା ସଫଳ ହେବ, କାରଣ ସଦାପ୍ରଭୁ ଧାର୍ମିକମାନଙ୍କ ପଥ ଜାଣନ୍ତି, ସେ ଆଶୀର୍ବାଦ କରନ୍ତି। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ଯେଉଁମାନେ ଯୀଶୁ ମୋର ପ୍ରଭୁ ବୋଲି ତାଙ୍କୁ ସ୍ୱୀକାର କରୁଛନ୍ତି, ଗ୍ରହଣ କରୁଛନ୍ତି ଆଉ ସ୍ୱୀକାର କରୁଛନ୍ତି, ସେମାନେ ସେହି ରାଜଦାଣ୍ଡ ଦେଇ ଗମନ କରନ୍ତି। ସେହି ଧାର୍ମିକମାନଙ୍କର ପଥ ଆଲୁଅ ତୁଲ୍ୟ ହେବ। ଯିଶାଇୟ 42 ପର୍ବ 16 ପଦରେ ଏପରି ଲେଖା ହେଇଛି, ପୁଣି ଆମ୍ଭେ ଅନ୍ଧମାନଙ୍କୁ ସେମାନଙ୍କର ଅଜ୍ଞାତ ପଥ ଦେଇ ଆଣିବା, ଯେଉଁ ମାର୍ଗ ସେମାନେ ଜାଣନ୍ତି ନାହିଁ ସେ ସବୁ ମାର୍ଗରେ ସେମାନଙ୍କୁ କଢ଼ାଇବା। ଆମ୍ଭେ ସେମାନଙ୍କ ସମ୍ମୁଖରେ ଅନ୍ଧକାରକୁ ଆଲୁଅ ଓ ବକ୍ରସ୍ଥାନ ସବୁକୁ ସଳଖ କରିବା। ଏହିସବୁ କାର୍ଯ୍ୟ ଆମେ କରି ସେମାନଙ୍କୁ ପରିତ୍ୟାଗ କରିବା ନାହିଁ। ଏହି ନୂତନ ବର୍ଷ, ଏହି ନୂତନ ପଥ ଦେଇ ଯେତେବେଳେ ଆମେ ଗମନ କରିବୁ, ସେତେବେଳେ ଆମମାନେ କିଛି ଜାଣିବୁ ନାହିଁ। ଆମମାନେ ଗୋଟେ ଅନ୍ଧ ଲୋକ ପରି ଅଛୁ, କିନ୍ତୁ ଆମମାନଙ୍କୁ କଢ଼ାଇ ନେବା ପାଇଁ ଆମମାନଙ୍କର ସଦାପ୍ରଭୁ ଅଛନ୍ତି। ସେ କହୁଛନ୍ତି, ସେମାନଙ୍କ ସମ୍ମୁଖରେ ଅନ୍ଧକାରକୁ ମୁଁ ଆଲୁଅ କରିବି ଆଉ ବକ୍ରସ୍ଥାନ ସବୁ ମୁଁ ସଳଖ କରିବି। ସଦାପ୍ରଭୁ ଆପଣା ଲୋକମାନଙ୍କର ଜୀବନରେ ଅନ୍ଧକାର ଯଦି ଆସିଲେ ବି ତାହାକୁ ଆଲୁଅ କରିବେ, ବକ୍ରସ୍ଥାନ ଯଦି ଥିଲେ ତାହାକୁ ସଳଖ କରିବେ। ଏହି ସବୁ କାର୍ଯ୍ୟ କରି ଆମ୍ଭେ ପରିତ୍ୟାଗ କରିବା ନାହିଁ। ଏହି ଜଗତରେ ଯେଉଁମାନେ ସଦାପ୍ରଭୁଙ୍କୁ ଜାଣିନାହାନ୍ତି, ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ସେମାନଙ୍କର ଜୀବନରେ ଆଶା ନାହିଁ। ସେମାନଙ୍କୁ କଢ଼ାଇ ନେବା ପାଇଁ କେହି ନାହାନ୍ତି, ସେମାନଙ୍କର ଆଶା ନାହିଁ। କିନ୍ତୁ ସଦାପ୍ରଭୁ ଆପଣଙ୍କୁ ଆଉ ମୋତେ କହୁଛନ୍ତି, ଏହି ଅଜ୍ଞାତ ପଥରେ ମୁଁ ତୁମ୍ଭମାନଙ୍କୁ କଢ଼ାଇ ନେବି। ଧାର୍ମିକମାନଙ୍କର ପଥ ପ୍ରଭାତର ଆଲୁଅ ତୁଲ୍ୟ ଆହୁରି ଆହୁରି ତେଜସ୍କର ହେବ। ଆପଣଙ୍କର ଆଉ ମୋର ଜୀବନରେ କିଛି ଅନ୍ଧକାର ଆସିଲେ ବି ସଦାପ୍ରଭୁ ତାହା ଆଲୁଅ କରିବେ। ସେ ତାଙ୍କର ସେହି ରାଜଦାଣ୍ଡରେ ଆମମାନଙ୍କୁ କଢ଼ାଇ ନେଉଛନ୍ତି। ଏସବୁ ଶୁଣିବା ସମୟରେ ଆମମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିବ, ପ୍ରଭୁଙ୍କ ବାକ୍ୟ ତ ଠିକ୍ ହେଉଛି, ଧାର୍ମିକମାନଙ୍କର ପଥ ପ୍ରଭାତର ଆଲୁଅ ତୁଲ୍ୟ ହେବ, କିନ୍ତୁ ମୁଁ ଜଣେ ଧାର୍ମିକ କି? ମୁଁ ଏତେ ଧାର୍ମିକ ନାହିଁ, ମୁଁ ଏତେ ପବିତ୍ର ଲୋକ ନାହିଁ। ମୁଁ ପ୍ରଭୁଙ୍କୁ ପାଇଛି, ମୁଁ ପ୍ରଭୁଙ୍କର ସନ୍ତାନ, କିନ୍ତୁ ମୋର ଜୀବନରେ ଧାର୍ମିକତା ନାହିଁ। ମୁଁ ବେଳେବେଳେ ପାପ କରିଛି, ମୁଁ କିଛି ଭୁଲ କାମ କରିଦେଉଛି, ହେଲେ ମୋର ପଥ ଏହି ପଦ ଅନୁସାରେ ପ୍ରଭାତର ଆଲୁଅ ତୁଲ୍ୟ ହେବ କି, ଆହୁରି ଆହୁରି ତେଜସ୍କାର ହେବ କି, ନହେଲେ ମଝିରେ କିଛି ଅନ୍ଧକାର ଘେରିବ କି? ଏପରି ଆମମାନଙ୍କ ମନରେ ପ୍ରଶ୍ନ ଉଠିବ। ମୁଁ ଏତେ ଧାର୍ମିକ କି? ମୁଁ ଜଣେ ପବିତ୍ର ଲୋକ କି? ସେହି ପଥ ତ ପବିତ୍ରତାର ପଥ ବୋଲି ଲେଖା ହେଇଥିଲା, ତା ଉପରେ ଗମନ କରିବା ପାଇଁ ମୁଁ ଏତେ ପବିତ୍ର କି? ମୁଁ ଏତେ ପବିତ୍ର ବୋଲି ମୁଁ କହିପାରିବି ନାହିଁ ବୋଲି ଯଦି ଆପଣ କହୁଛନ୍ତି, ହେଲେ ଧାର୍ମିକ କିଏ ବୋଲି ପବିତ୍ର ବାକ୍ୟରୁ ଆମେମାନେ ଆଜି ଜାଣିବା। ତାପରେ ମୁଁ ଧାର୍ମିକ କି ନାହିଁ ତାହା ଆମେ ନିଜେ ନିଜେ ଜାଣିହେବ। ଆଉ ଅନେକ ବିଶ୍ୱାସୀମାନେ କହିବେ, ନାଇଁ, ଧାର୍ମିକ କେହି ନାହିଁ, ବାଇବଲରେ ଲେଖା ହେଇଛି ଜଣେ ସୁଦ୍ଧା ନାହିଁ, ଧାର୍ମିକ କେହି ନାହିଁ ବୋଲି ଲେଖା ହେଇଛି ବୋଲି କହିବେ। ପଢ଼ିବା ରୋମୀୟ 3 ଅଧ୍ୟାୟ 10 ପଦରୁ ପଢ଼ିବା। ଯେପରି ଲେଖା ଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ଯେ ବୁଝେ ଏପରି କେହି ନାହିଁ, ଯେ ଈଶ୍ୱରଙ୍କ ଅନ୍ୱେଷଣ କରେ ଏପରି ଜଣେ ନାହିଁ। ସେମାନେ ସମସ୍ତେ ବିପଥରେ ଯାଉଅଛନ୍ତି, ଏକ ସାଙ୍ଗରେ ଅକର୍ମଣ୍ୟ ହୋଇଅଛନ୍ତି। ଯେ ସତ୍କର୍ମ କରେ ଏପରି କେହି ନାହିଁ, ନା ଏପରି ଜଣେ ହେଲେ ନାହିଁ। ଏଠାରେ ଲେଖା ହେଇଛି ଜଣେ ସୁଦ୍ଧା ନାହିଁ। ଧାର୍ମିକ ଲୋକ, ଯେ ଈଶ୍ୱରଙ୍କର ଅନ୍ୱେଷଣ କରିବା ଲୋକ କେହି ଜଣେ ମଧ୍ୟ ନାହିଁ। ସେମାନେ ସମସ୍ତେ ବିପଥରେ ଯାଇଛନ୍ତି। ସଦାପ୍ରଭୁ ଆମ୍ଭମାନଙ୍କ ନିମନ୍ତେ, ଏହି ସମଗ୍ର ମାନବ ନିମନ୍ତେ ଏକ ରାଜଦାଣ୍ଡ ପଥ ନିର୍ମାଣ କରିଛନ୍ତି। କିନ୍ତୁ ଏଠାରେ ଲେଖା ହେଇଛି ସେମାନେ ସମସ୍ତେ ବିପଥରେ ଯାଇଛନ୍ତି, ସେହି ଠିକ୍ ରାସ୍ତାରେ, ସେହି ପଥରେ ଯାଇନାହାନ୍ତି, ସମସ୍ତେ ବିପଥରେ ଯାଇଛନ୍ତି, ଜଣେ ସୁଦ୍ଧା ନାହିଁ। ଯେ ସତ୍କର୍ମ କରେ ଏପରି ଜଣେ ନାହିଁ। ହେଲେ ଏହି ବିଷୟକୁ ଆମେ ସମସ୍ତେ ଜାଣିଛୁ, କେହି ମଧ୍ୟ ଏ ଜଗତର ମନୁଷ୍ୟ କେହି ମଧ୍ୟ ଧାର୍ମିକ ନାହିଁ ବୋଲି ଆମେ ସମସ୍ତେ କହୁଛୁ, ଜାଣିଛୁ। କିନ୍ତୁ ତାର ପରବର୍ତ୍ତୀ ପଦ ଗୁଡ଼ିକରେ ପାଉଲ ଲେଖୁଛନ୍ତି, ଆଉ ପଢ଼ିବା, 21 ପଦରୁ ମୁଁ ପଢ଼ିବି। କିନ୍ତୁ ଏବେ ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କର ଧାର୍ମିକତା ପ୍ରକାଶିତ ହୋଇଅଛି, ଆଉ ତାହା ବିଷୟରେ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ସାକ୍ଷ୍ୟ ଦେଉଅଛି। ପାଉଲ ଲେଖିଲେ ଧାର୍ମିକ ଲୋକ କେହି ନାହିଁ ବୋଲି ଲେଖିଲେ। ଆଗରେ କେହି ନଥିଲେ, ଧାର୍ମିକ ଲୋକ କେହି ନଥିଲେ। କିନ୍ତୁ ଏଠାରେ 21ରେ ଲେଖା ହେଇଛି, ଏବେ ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କର ଧାର୍ମିକତା ପ୍ରକାଶିତ ହୋଇଛି। ଆପାର୍ଟ ଫ୍ରମ୍ ଲା, ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କର ଧାର୍ମିକତା ପ୍ରକାଶିତ ହୋଇଅଛି। ଏହି ଈଶ୍ୱରଙ୍କ ଧାର୍ମିକତା ବିଷୟରେ ବ୍ୟବସ୍ଥା ଆଉ ଭାବବାଦୀମାନଙ୍କର ଧର୍ମଶାସ୍ତ୍ରରେ ମଧ୍ୟ ସାକ୍ଷ୍ୟ ଦିଆହେଇଛି। ସେମାନେ ମଧ୍ୟ ଲେଖିଛନ୍ତି, ଏବେ ସେହି ଧାର୍ମିକତା, ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କର ଧାର୍ମିକତା ଏବେ ପ୍ରକାଶିତ ହୋଇଛି। ତା ବିଷୟରେ ଆଉ ଲେଖୁଛନ୍ତି, ପଢ଼ିବା। ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ଧାର୍ମିକତା ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସମସ୍ତ ବିଶ୍ୱାସୀଙ୍କ ପ୍ରତି ବର୍ତ୍ତେ, କାରଣ କୌଣସି ପ୍ରଭେଦ ନାହିଁ। ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ସମସ୍ତେ ପାପ କରିଅଛନ୍ତି, ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି ସତ୍ୟ, କିନ୍ତୁ ଏବେ ସେମାନେ ବିନା ମୂଲ୍ୟରେ ଈଶ୍ୱରଙ୍କର ଅନୁଗ୍ରହରେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଯେଉଁ ମୁକ୍ତି କରାଯାଇଛି, ସେହି ମୁକ୍ତି ଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ଏହି ଧାର୍ମିକତା ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେମାନେ ପାଇଛୁ। ଈଶ୍ୱର ଆପଣା ସହିଷ୍ଣୁତାରେ ପୂର୍ବକୃତ ପାପ ସବୁ ଉପେକ୍ଷା କରିଥିବାରୁ ନିଜ ଧାର୍ମିକତା ପ୍ରକାଶ କରିବା ନିମନ୍ତେ ତାହାଙ୍କୁ ତାହାଙ୍କ ରକ୍ତରେ ବିଶ୍ୱାସ ଦ୍ୱାରା ପ୍ରାୟଶ୍ଚିତ ବଳି ରୂପେ ପ୍ରଦର୍ଶନ କରିଅଛନ୍ତି। ପୁଣି ବର୍ତ୍ତମାନ କାଳରେ ଆପଣା ଧାର୍ମିକତା ପ୍ରକାଶ କରିବା ନିମନ୍ତେ ସେ ଏହା କରିଅଛନ୍ତି, ଯେପରି ସେ ସ୍ୱୟଂ ଧାର୍ମିକ ଓ ଯୀଶୁଙ୍କଠାରେ ବିଶ୍ୱାସୀକୁ ଧାର୍ମିକ ଗଣନାକାରୀ ବୋଲି ପ୍ରକାଶିତ ହୁଅନ୍ତି। ଆମେ ପଢ଼ିଲୁ, ଏବେ ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କର ଧାର୍ମିକତା ପ୍ରକାଶିତ ହୋଇଛି। ତାହା ପ୍ରକାଶ କରିବା ପାଇଁ ସେ କ'ଣ କରିଅଛନ୍ତି? ଈଶ୍ୱର ସ୍ୱୟଂ ଧାର୍ମିକ, ଆଉ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି ସେମାନଙ୍କୁ ସେ ଧାର୍ମିକ ଗଣନା କରନ୍ତି। ଆମ୍ଭମାନଙ୍କ ମନରେ ମୁଁ ଧାର୍ମିକ ଲୋକ କି, ମୁଁ ଏତେ ପବିତ୍ର ଲୋକ କି, ଏପରି ଯେଉଁ ପ୍ରଶ୍ନ ଆମମାନଙ୍କର ମନରେ ଥିଲା, ସେହି ପ୍ରଶ୍ନର ଉତ୍ତର ଏଠି ଲେଖା ହେଇଛି। ଈଶ୍ୱର ସ୍ୱୟଂ ଧାର୍ମିକ, ଆଉ ସେ ଏବେ କ'ଣ କରିଛନ୍ତି? ତାଙ୍କର ଧାର୍ମିକତା ପ୍ରକାଶ କରିଛନ୍ତି। କିପରି? ଯୀଶୁଙ୍କଠାରେ ବିଶ୍ୱାସୀକୁ, ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କୁ ଧାର୍ମିକ ବୋଲି ଗଣନା କରୁଛନ୍ତି। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛନ୍ତି, ସେ ମୋ ପାଇଁ ଏ ଜଗତକୁ ଆସିଲେ, ମୋର ପାପ ଲାଗି ସେ ପ୍ରାଣ ତ୍ୟାଗ କଲେ, କଲବରୀ କ୍ରୁଶରେ ରକ୍ତ ଢାଳିଲେ, ସେ ତୃତୀୟ ଦିନରେ ମୃତ୍ୟୁରୁ ଉଠିଲେ, ଏବେ ମୋର ପାପଠାରୁ ମୋତେ ଉଦ୍ଧାର କରିଛନ୍ତି ବୋଲି ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି ଆଉ ତାଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ତାହା ସ୍ୱୀକାର କରିଛନ୍ତି, ହେଲେ ନିଶ୍ଚୟ ଆପଣ ଧାର୍ମିକ ଲୋକ। ଏଥିରେ ଆପଣଙ୍କର କିଛି ମଧ୍ୟ ସନ୍ଦେହ କରିବାର ଆବଶ୍ୟକ ନାହିଁ। କାରଣ ପ୍ରଭୁଙ୍କର ବାକ୍ୟ କହୁଛି, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି ସେମାନେ ଧାର୍ମିକ ବୋଲି ଗଣିତ ହୁଅନ୍ତି। ହେଲେ ସେହି ପଦ ଅନୁସାରେ ଆପଣ ଧାର୍ମିକ ହୋଇଛନ୍ତି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହିଁ, ଆଜି ପର୍ଯ୍ୟନ୍ତ ସ୍ୱୀକାର କରିନାହିଁ, ହେଲେ ଆପଣ ଜାଣିବାର ଅଛି ଯେ ଆପଣ ସେହି ରାଜଦାଣ୍ଡରେ ଯେଉଁ ପଥ ସଦାପ୍ରଭୁ ନିର୍ମାଣ କରିଛନ୍ତି, ସେହି ପଥରେ ଆପଣ ଆଜି ପର୍ଯ୍ୟନ୍ତ ଗମନ କରିନାହାନ୍ତି। ହେଲେ ଆଜି ସଦାପ୍ରଭୁ ଆପଣଙ୍କୁ ଆହ୍ୱାନ କରୁଛନ୍ତି, ଆସନ୍ତୁ ସେହି ରାଜଦାଣ୍ଡରେ ପ୍ରବେଶ କରନ୍ତୁ। ସେହି ରାଜଦାଣ୍ଡରେ ଗମନ କରିବା ପାଇଁ ଆମେ କିଛି କରିବାକୁ ଦରକାର ନାହିଁ, ଆମେ ମୂଲ୍ୟ ଦେବାକୁ ଦରକାର ନାହିଁ। ଏବେ ଆଜିକାଲି ହାଇୱେ କରୁଛନ୍ତି, ତାହା ନିର୍ମାଣ କଲା ପରେ ଯେତେ ବସ୍, ଗାଡ଼ି, ମୋଟର ସବୁ ଯିବ, ସେମାନଙ୍କ ଠାରୁ ପଇସା ନେଉଛନ୍ତି। ଯେଉଁ ପଥ, ଯେଉଁ ରାଜଦାଣ୍ଡ ସଦାପ୍ରଭୁ ନିର୍ମାଣ କରିଛନ୍ତି, ତାହା ଦେଇ ଗମନ କରିବା ପାଇଁ ଆମ୍ଭେମାନେ କିଛି ମଧ୍ୟ ମୂଲ୍ୟ ଦେବାକୁ ପଡ଼ିବ ନାହିଁ, କାରଣ ସେହି ମୂଲ୍ୟ ଯୀଶୁଖ୍ରୀଷ୍ଟ ଦେଇସାରିଛନ୍ତି। ଆମେ କ'ଣ କରିବାର ଅଛି? କେବଳ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାର ଅଛି। ସେ ମୋ ନିମନ୍ତେ ମୋ ସ୍ଥାନରେ ମୃତ୍ୟୁଭୋଗ କଲେ, ମୋର ପାପ, ସାପ, ରୋଗ, କଷ୍ଟ, ଦୁଃଖ ଏସବୁଠାରୁ ମୋତେ ଉଦ୍ଧାର କରିବାର ପରମେଶ୍ୱର ସେ ବୋଲି ଆମେ କେବଳ ବିଶ୍ୱାସ କରିବାର ଅଛି। ଯଦି ଆପଣ ବିଶ୍ୱାସ କରୁଛନ୍ତି, ହେଲେ ଆପଣଙ୍କର ମନରେ କିଛି ମଧ୍ୟ ସନ୍ଦେହ ରହିବାକୁ ଦରକାର ନାହିଁ, ଆପଣ ଧାର୍ମିକ ହୋଇଛନ୍ତି। ଅନେକ ବିଶ୍ୱାସୀମାନଙ୍କର ଆଜି ପର୍ଯ୍ୟନ୍ତ ଡାଉଟ୍ ଅଛି, ସେମାନଙ୍କର ମନରେ ସନ୍ଦେହ ଅଛି। ଯଦି କେହି ହେଲେ ପଚାରିବେ, ଯୀଶୁ ଆଜି ଆସିଲେ ତୁମେ ଯାଇପାରିବ କି, ସ୍ୱର୍ଗରେ ତୁମେ ପ୍ରବେଶ କରିବ କି ବୋଲି ପଚାରିଲେ ସେମାନଙ୍କର ଟିକେ ସନ୍ଦେହ ଲାଗିବ। ସେମାନେ କ'ଣ ଭାବୁଛନ୍ତି, ମୁଁ ଆଜି ଝଗଡ଼ା କରିଦେଇଛି, ନହେଲେ କାଲି ମୁଁ ମିଛ କରିଦେଇଛି, କିଛି ଭୁଲ ପାପ ମୁଁ କରିଦେଇଛି, ହେଲେ ଏହି ପାପ ସହିତ ମୁଁ ପ୍ରଭୁଙ୍କ ରାଜ୍ୟରେ ମୁଁ ପ୍ରବେଶ କରିପାରିବି ନାହିଁ ବୋଲି ଭାବୁଛନ୍ତି। ବେଳେବେଳେ ସେମାନେ ଭାବୁଛନ୍ତି ମୁଁ ଧାର୍ମିକ, ମୁଁ ଈଶ୍ୱରଙ୍କର ସନ୍ତାନ ବୋଲି, ଆଉ କିଛି ଭୁଲ କରିଦେଲେ, କିଛି ପାପ କାର୍ଯ୍ୟରେ ନହେଲେ ଚିନ୍ତାରେ କିଛି ଭୁଲ ଆସିଗଲେ ସାଙ୍ଗେ ସାଙ୍ଗେ ସେମାନେ କ'ଣ ଭାବନ୍ତି, ମୁଁ ପାପୀ। ହେଲେ ମୁଁ ପାପୀ କି ଧାର୍ମିକ, ଏହି ଦୁଇ ବିଷୟର ମଧ୍ୟରେ ସେମାନେ ରହିଯାଇଛନ୍ତି। ମୁଁ ଧାର୍ମିକ କି ନହେଲେ କିଏ ଧାର୍ମିକ, ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟକୁ ଯିବା। ଦ୍ୱିତୀୟ କରିନ୍ଥୀୟ 5ର 17-18 ପଦ ମୁଁ ପଢ଼ିବି। ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। କିନ୍ତୁ ସମସ୍ତ ବିଷୟ ଈଶ୍ୱରଙ୍କ ଠାରୁ ହୋଇଅଛି। ସେ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ସହିତ ଆମ୍ଭମାନଙ୍କୁ ସମ୍ମିଳିତ କରିଅଛନ୍ତି ଓ ସେହି ସମ୍ମିଳନର ସେବକ ପଦ ଆମ୍ଭମାନଙ୍କୁ ଦେଇଅଛନ୍ତି। ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ହେଲେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଏବେ ସେ ଅଛି ନୂତନ ସୃଷ୍ଟି। ହେଲେ ସେ ନୂତନ ସୃଷ୍ଟି ବିଷୟରେ ଆମେମାନେ ଏତେ ଭଲ କରି ଜାଣିନାହିଁ, ବୁଝିନାହିଁ। ଯେଉଁମାନେ ନୂତନ ସୃଷ୍ଟି ହୋଇଛନ୍ତି, ସେମାନେ ଖ୍ରୀଷ୍ଟଙ୍କ ଦ୍ୱାରା ପିତାଙ୍କ ସହିତ, ପରମେଶ୍ୱରଙ୍କ ସହିତ ସମ୍ମିଳିତ କରାଯାଇଛନ୍ତି। ସଦାପ୍ରଭୁ ପରମେଶ୍ୱର ଆପଣା ସହିତ ଏହି ନୂତନ ସୃଷ୍ଟି ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନଙ୍କୁ ଆପଣା ସହିତ ସମ୍ମିଳିତ କରିଅଛନ୍ତି। ଏହି ବିଷୟରେ ଆଉ 21 ପଦରେ ଏପରି ଲେଖାହେଇଛି, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେବୁ। ଏଠାରେ ଦୁଇ ବିଷୟ ଲେଖା ହେଇଛି। ପ୍ରଥମ ବିଷୟ ହେଲା, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ। କେବେ କଲେ? ଏହି ବିଷୟକୁ ପିତା କଲବରୀ କ୍ରୁଶରେ କଲେ। ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ସେହି ଯୀଶୁ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ ହେଲେ। ଏହି ବିଷୟକୁ ଆପଣ ବିଶ୍ୱାସ କରୁଛନ୍ତି କି? ଯୀଶୁଙ୍କଠାରେ ପାପ ନାହିଁ, ପାପର ଲେଶ ମାତ୍ର ନାହିଁ, ସେ କିଛି ମଧ୍ୟ ପାପ କରିନଥିଲେ, କିନ୍ତୁ ସେହି ଯୀଶୁ ମୋ ନିମନ୍ତେ କଲବରୀ କ୍ରୁଶରେ ପାପ ସ୍ୱରୂପ ହେଲେ। ଏହା ବିଶ୍ୱାସ କରୁଛନ୍ତି କି? ଆମେ ବିଶ୍ୱାସ କରୁଛୁ। ଯଦି ଆପଣ ବିଶ୍ୱାସୀ ହେଲେ ନିଶ୍ଚୟ ଏହା ବିଶ୍ୱାସ କରୁଛନ୍ତି। ତାର ଦ୍ୱିତୀୟ ଭାଗ ହେଲା ଆମ୍ଭମାନଙ୍କ ବିଷୟରେ ଲେଖା ହେଇଛି। ପ୍ରଥମ ଭାଗ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖା ହେଇଛି, ତାହା ଆମେ ବିଶ୍ୱାସ କରୁଛୁ। କିନ୍ତୁ ଯେଉଁ ବିଷୟ ଦ୍ୱିତୀୟ ଭାଗରେ ସେହି ପଦରେ ଲେଖା ହେଇଛି, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଧାର୍ମିକତା ସ୍ୱରୂପ ହେଉ। ସେ କାହିଁକି ପାପ ସ୍ୱରୂପ ହେଲେ? ଆମ୍ଭେମାନେ ଯେପରି ତାହାଙ୍କ ଦ୍ୱାରା ଧାର୍ମିକ ସ୍ୱରୂପ ହେଉ। ହେଲେ ସେ ପାପ ସ୍ୱରୂପ ହେଲେ ତାହା ଆମେ ବିଶ୍ୱାସ କରୁଛୁ, କିନ୍ତୁ ଏବେ ଆମ୍ଭେମାନେ ଧାର୍ମିକ ସ୍ୱରୂପ ହେଇଛୁ, ଏହି ବିଷୟକୁ, ଏହି ସତ୍ୟକୁ ଗ୍ରହଣ କରିବାରେ, ତାହା ବିଶ୍ୱାସ କରିବାରେ ଆମକୁ ଟିକେ କଷ୍ଟ ଲାଗୁଛି। ବାକ୍ୟ କହେ ଆମେମାନେ ଧାର୍ମିକ ସ୍ୱରୂପ ହୋଇଛୁ, ଆମେମାନେ ନୂତନ ସୃଷ୍ଟି ହୋଇଛୁ, କିନ୍ତୁ ଏହି ନୂତନ ସୃଷ୍ଟି ବିଷୟରେ, ଈଶ୍ୱରଙ୍କ ଦତ୍ତ ଧାର୍ମିକତା ବିଷୟରେ ଆମେମାନେ ବିଶ୍ୱାସ କରିପାରୁନାହିଁ। କାରଣ ସବୁବେଳେ ଆମେ ଆମର ଶରୀରରେ ଆମେ ଯେଉଁ କାର୍ଯ୍ୟ ଗୁଡ଼ିକ କରୁଛୁ, ଆମେ ଯାହା ଚିନ୍ତା କରୁଛୁ, ଆମେ ଯାହା କରୁଛୁ, ଯେଉଁ ସ୍ଥାନକୁ ଆମେ ଯାଉଛୁ, ଏହି ବିଷୟକୁ ଆମେ ସବୁବେଳେ ଧ୍ୟାନ ଦେଉଛୁ। ଆମମାନଙ୍କ ଶରୀରରେ ଏବେ ମଧ୍ୟ ପାପ ଅଛି, ପାପର ଚିନ୍ତା ଆସୁଛି। ହେଲେ ଆମେମାନେ ଏହି ବିଷୟକୁ ଦୃଷ୍ଟିପାତ କରୁଛୁ। ସେଥିପାଇଁ ଆମେ କ'ଣ ଭାବୁଛୁ? ମୁଁ ଜଣେ ପାପୀ, ମୁଁ ଧାର୍ମିକ ନାହିଁ, ମୋର କାର୍ଯ୍ୟ ତ ଠିକ୍ ନାହିଁ, ଈଶ୍ୱରଙ୍କ ଦୃଷ୍ଟିରେ ମୁଁ ପାପ କରିଛି। କେତେ ଲୋକମାନେ ଅଛନ୍ତି, ପ୍ରତିଦିନ ଈଶ୍ୱରଙ୍କ ଦୃଷ୍ଟିରେ ମୁଁ ପାପ କରିଛି, ପାପ କରିଛି, ମୁଁ ପାପୀ, ହେ ଈଶ୍ୱର, ମୁଁ ଜଣେ ପାପୀ, ମୁଁ ପାପୀ ଆସିଛି ବୋଲି କହୁଛନ୍ତି। କିନ୍ତୁ ଯେତେବେଳେ ସଦାପ୍ରଭୁ ଜଣେ ବିଶ୍ୱାସୀକୁ ଦେଖନ୍ତି, ସେ କହୁଛନ୍ତି, ଏ ପାପୀ ନୁହେଁ, ଏହି ବିଶ୍ୱାସୀ ପାପୀ ନାହିଁ, ସେ ମୋର ରକ୍ତ ଦ୍ୱାରା ଦତ୍ତ ହୋଇଛି। ଯୀଶୁ କହିବେ, ଏଇ ଲୋକ ପାପୀ ନୁହେଁ, ମୁଁ ତା ପାଇଁ ରକ୍ତ ଢାଳିଛି, ମୁଁ ତା ନିମନ୍ତେ ମୁଁ ପାପ ସ୍ୱରୂପ ହେଲି, ତାହା ସେ ବିଶ୍ୱାସ କରୁଛି, ସେଥିପାଇଁ ସେ ଏବେ ଧାର୍ମିକ ହୋଇଛି। ଏହା ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କର ଧାର୍ମିକତା। ଏହି ଧାର୍ମିକତା ପ୍ରକାଶିତ ହୋଇଛି କଲବରୀ ପରେ, ସେହି କ୍ରୁଶର ମୃତ୍ୟୁ ପରେ ଏହି ଧାର୍ମିକତା ପ୍ରକାଶ ହୋଇଛି। ଏହା ଆମେମାନେ ବିଶ୍ୱାସ କରିବାର ଅଛି। ଧାର୍ମିକମାନଙ୍କ ପଥ ପ୍ରଭାତର ଆଲୁଅ ତୁଲ୍ୟ ହେବ, ଆହୁରି ଆହୁରି ତେଜସ୍କାର ହେବ। ହେଲେ ଏବେ ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ମନେ ରଖନ୍ତୁ, ଆପଣ ଜଣେ ଧାର୍ମିକ। ଆମେମାନେ ଏହି ବିଷୟକୁ ମନେ ରଖିବାର ଅଛି, ମୁଁ ପାପୀ ନାହିଁ, ଯୀଶୁ ମୋର ପାପ ନିମନ୍ତେ ସେ ଦଣ୍ଡ ପାଇଛନ୍ତି, ଏବେ ମୋତେ ଧାର୍ମିକ କରିଛନ୍ତି, ମୋତେ ଧାର୍ମିକ ଗଣନା କରିଛନ୍ତି। ଏହି ବିଷୟକୁ ଆମେ ମନେ ରଖିବାର ଅଛି, କାରଣ ପାପ ସମସ୍ତ ମନ୍ଦ ବିଷୟକୁ ଆକର୍ଷିତ କରେ, କିନ୍ତୁ ଧାର୍ମିକତା ଆମ ଜୀବନରେ ଭଲ ବିଷୟକୁ, ଉତ୍ତମ ବିଷୟକୁ ଆକର୍ଷିତ କରେ। ମୁଁ ଧାର୍ମିକ ବୋଲି ଯଦି ପ୍ରଭୁଙ୍କର ବାକ୍ୟ କହେ, ହେଲେ ତାହା ମୁଁ ବିଶ୍ୱାସ କରିବାର ଅଛି। ଆପଣ ପଚାରିବେ, ହେଲେ ଆମେ ପାପ କଲେ ତାହା କ'ଣ ହେବ? ଯଦି ଜଣେ ବିଶ୍ୱାସୀ ପାପ କରିଦେଲେ ସେ ସାଙ୍ଗେ ସାଙ୍ଗେ ପାପୀ ହେଇଯିବ ନାହିଁ। ଧାର୍ମିକ ଲୋକ ପାପ କରିଛି, ହେଲେ ସେ କ'ଣ କରିବାର ଅଛି? ପ୍ରଭୁଙ୍କ ନିକଟକୁ ଆସିବାର ଅଛି। ଏବେ ତାହାର ସ୍ଥିତି ଧାର୍ମିକ। ଯୀଶୁ ତାଙ୍କର ରକ୍ତ ଦେଇ ମୋତେ ଶୁଚି କରିଛନ୍ତି, ମୁଁ ଧାର୍ମିକ, ସେଥିପାଇଁ ମୁଁ ପ୍ରଭୁଙ୍କ ନିକଟକୁ ଯିବି ବୋଲି ସେ ସଦାପ୍ରଭୁଙ୍କ ନିକଟକୁ ଆସିବାର ଅଛି, ତାଙ୍କର ସହଭାଗିତାରେ ମିଳିତ ହେବାର ଅଛି। ଯଦି ସେ ମୁଁ ପାପୀ ବୋଲି ଭାବିବ, ହେଲେ ସଦାପ୍ରଭୁଙ୍କ ଠାରୁ ଆଉ ମଧ୍ୟ ଦୂରକୁ ପଳାଇଯିବ। ପାପ କହିଲେ ନରହତ୍ୟା କରିବା, ବ୍ୟଭିଚାର କରିବା, ଏପରି ବଡ଼ ବିଷୟକୁ ଆମେ ଚିନ୍ତା କରିଥାଉ। କିନ୍ତୁ ଯଦି ଗୋଟେ ମିଛ କହିଲେ ବି ପାପ। ବେଳେବେଳେ ଆମେ ଚିନ୍ତା କରୁଛୁ, ଆମର ପରିବାର ପାଇଁ ଚିନ୍ତା କରୁଛୁ, ସେମିତି ଚିନ୍ତା କରିବାଟା ପାପ। ଆମର ଭବିଷ୍ୟତ ପାଇଁ ନହେଲେ କିଛି ବିଷୟ ପାଇଁ ଆମେ ଭୀତ ହୋଇଯାଉଛୁ। ଭୟ କରିବାଟା, ଭୀତ ହେବା, ଏହା ମଧ୍ୟ ପାପ। ଏପରି ଅନେକ ବିଷୟକୁ ଆମେ ପାପ ବୋଲି ଗଣିତ କରୁନାହିଁ। ଆମେ କ'ଣ ଭାବୁଛୁ? ବଡ଼ ପାପ, ଛୋଟ ପାପ ଆଉ ମିଡ଼ିୟମ୍ ସାଇଜ୍ର ପାପ, ଏପରି ଆମେ ଭାବୁଛୁ। କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ପାପ ସବୁ ପାପ। ସବୁ ପ୍ରକାର ପାପର ଦଣ୍ଡ ଯୀଶୁ ପାଇଛନ୍ତି। ସେଥିପାଇଁ କେହି ମଧ୍ୟ ପାପ କରିବାର ନାହିଁ। ପାପ କରିବା ପାଇଁ ମୁଁ କହେ ନାହିଁ, ପାପର ବିରୁଦ୍ଧରେ ମୁଁ ଏବେ ପ୍ରଚାର କରୁଛି। ଯଦି ପାପ କିଛି ଭୁଲ ଆସିଗଲେ କ'ଣ କରିବାର ଅଛି? ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ନିକଟକୁ ଆସିବାର ଅଛି। କାରଣ ଏବେ ମଧ୍ୟ ସେଇ ଲୋକ ପାପୀ ନାହିଁ, ଧାର୍ମିକ। ଯଦି ମୁଁ ଧାର୍ମିକ ବୋଲି ମନରେ ସ୍ଥିର କଲେ ସେ ପ୍ରଭୁଙ୍କ ସାମ୍ନାରେ, ପ୍ରଭୁଙ୍କ ଉପସ୍ଥିତିକୁ ସେ ଯାଇପାରିବ। ନହେଲେ ମୁଁ ତ ପାପୀ, ମୁଁ ପାପୀ ବୋଲି ସେ ଆହୁରି ମଧ୍ୟ ଈଶ୍ୱରଙ୍କ ଠାରୁ ପଳେଇଯିବ। ସେଥିପାଇଁ ଆମେ ମନେ ରଖିବାର ଅଛି, ଆମେ ପାପୀ ନାହିଁ, ଧାର୍ମିକ। ଏହି ଧାର୍ମିକମାନଙ୍କର ପଥ ଆହୁରି ଆହୁରି ତେଜସ୍କର ହେବ। ଏହି ବିଷୟ ପାଇଁ ମୁଁ ବାଇବେଲରୁ ଦୁଇ ଜଣଙ୍କ ଜୀବନକୁ ମୁଁ ଦେଖାଇବା ପାଇଁ ଚାହେଁ। ପଢ଼ିବା ଆଦି ପୁସ୍ତକ 26 ଅଧ୍ୟାୟ। ଇସାକଙ୍କ ସମୟରେ ଗୋଟେ ଦୁର୍ଭିକ୍ଷ ହେଲା। ସେ ସମୟରେ ସଦାପ୍ରଭୁ ଇସାକଙ୍କୁ କହିଲେ, ତୁମେ ମିଶର ଦେଶକୁ ଯାଅ ନାହିଁ। କାରଣ ଅନେକ ଲୋକ ମିଶର ଦେଶକୁ ସେହି ଦୁର୍ଭିକ୍ଷରୁ ବଞ୍ଚିବା ପାଇଁ ଅନେକ ଲୋକ ଯାଉଛନ୍ତି। ହେଲେ ସେ ସମୟରେ ସଦାପ୍ରଭୁ ଇସାକଙ୍କୁ ଦର୍ଶନ ଦେଇ କହିଲେ, ତୁମେ ମିଶର ଦେଶକୁ ଯାଅ ନାହିଁ, ତୁମ୍ଭେ ଏହି ଦେଶରେ ପ୍ରବାସ କର, ତହିଁରେ ଆମ୍ଭେ ତୁମ୍ଭର ସହାୟ ହୋଇ ତୁମ୍ଭକୁ ଆଶୀର୍ବାଦ କରିବା। ପୁଣି ତୁମ୍ଭକୁ ଓ ତୁମ୍ଭ ବଂଶକୁ ଏହି ସମସ୍ତ ଦେଶ ଦେବା ଓ ତୁମ୍ଭ ପିତା ଅବ୍ରାହାମ ନିକଟରେ ଆପଣା କୃତ ଶପଥର ନିୟମ ସଫଳ କରିବା। ଏହି ଦେଶରେ ତୁମେ ବାସ କର, ତହିଁରେ ଆମ୍ଭେ ତୁମ୍ଭର ସହାୟ ହୋଇ ତୁମ୍ଭକୁ ଆଶୀର୍ବାଦ କରିବା। ଅବ୍ରାହାମ ନିକଟରେ ଆପଣା କୃତ ଶପଥର ନିୟମ, ସେହି ନିୟମକୁ ମୁଁ ସଫଳ କରିବି, ତୁମକୁ ଆଶୀର୍ବାଦ କରିବି, ଏହି ଦେଶକୁ ତୁମକୁ ଓ ତୁମ ବଂଶକୁ ଦେବି ବୋଲି ସଦାପ୍ରଭୁ ଇସାକଙ୍କୁ କହିଲେ। ହେଲେ ସେ ଈଶ୍ୱରଙ୍କର ସେହି ବାକ୍ୟ ଅନୁସାରେ ଇସାକ ମିଶର ଦେଶକୁ ଗଲେ ନାହିଁ, ସେହି ଦେଶରେ ଗରାରରେ ସେ ରହିଲେ। 12 ପଦରେ ଏପରି ଲେଖା ହେଇଛି, ଅନନ୍ତର ଇସାକ ସେହି ଦେଶରେ କୃଷିକର୍ମ କରି ସେହି ବର୍ଷ 100 ଗୁଣ ଲାଭ କଲେ। ପୁଣି ସଦାପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ଏ ନିମନ୍ତେ ସେ ବର୍ଦ୍ଧିଷ୍ଣୁ ହେଲେ, ପୁଣି ସେ ଆହୁରି ଆହୁରି ବୃଦ୍ଧି ପାଇ ଅତି ମହାନ ହେଲେ। ଇସାକ ଈଶ୍ୱରଙ୍କର ରବ ଶୁଣିଲେ, ଈଶ୍ୱରଙ୍କର କଥା ମାନିଲେ। ସେହି ଦେଶରେ ସେହି ଦୁର୍ଭିକ୍ଷ ସମୟରେ ସେ ଚାଷ କଲେ, ସେହି ଦେଶରେ ଚାଷ କଲେ, 100 ଗୁଣ ସେ ଲାଭ କଲେ। ଏହା ସମ୍ଭବ କି? ସମ୍ଭବ ନାହିଁ। କିନ୍ତୁ ଯଦି ଈଶ୍ୱରଙ୍କର ପଥରେ ଆମେ ଚାଲିବା, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମେ ଚାଲିବା, ହେଲେ ଆମମାନଙ୍କର ଜୀବନରେ ମଧ୍ୟ 100 ଗୁଣ ଆମେ ଲାଭ କରିହେବ। ଆଉ ଲେଖା ହେଇଛି, ସେ ସଦାପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। କାରଣ ସଦାପ୍ରଭୁ କହିଥିଲେ, ତୁମେ ଏଇ ଦେଶରେ ପ୍ରବାସ କର, ମୁଁ ତୁମର ସହାୟ ହୋଇ ତୁମକୁ ଆଶୀର୍ବାଦ କରିବି। ଆହୁରି ଆହୁରି ବୃଦ୍ଧି ପାଇ ସେ ଅତି ମହାନ ହେଲେ। ଆମେ ପଢ଼ିଲୁ, ଧାର୍ମିକମାନଙ୍କର ପଥ ଆହୁରି ଆହୁରି ତେଜସ୍କର ହେବ। ଏଠାରେ ଇସାକଙ୍କ ଜୀବନରେ ଲେଖା ହେଇଛି, ସେ ଆହୁରି ଆହୁରି ବୃଦ୍ଧି ପାଇ ଅତି ମହାନ ହେଲେ। କେବେ? ସେ ଦୁର୍ଭିକ୍ଷ ସମୟରେ ସେ ଅତି ମହାନ ହେଲେ। କେଉଁଠାରେ? ଅନ୍ୟ ଦେଶରେ, ପେଲିଷ୍ଟୀୟମାନଙ୍କର ଦେଶରେ ଇସାକ ସେ ବୃଦ୍ଧି ପାଇଲେ। ତାପରେ ଲେଖା ହେଇଛି, ଏବଂ ତାଙ୍କର ମେଷଧନ ଓ ଗୋଧନ ପୁଣି ଅନେକ ଦାସ ଦାସୀ ହେଲେ। ତେଣୁ ପଲିଷ୍ଟୀୟ ଲୋକମାନେ ତାଙ୍କ ପ୍ରତି ଈର୍ଷା କରିବାକୁ ଲାଗିଲେ। ଇସାକ ବୃଦ୍ଧି ପାଇଲେ, ତାଙ୍କର ସମ୍ପତ୍ତି ଏତେ ବୃଦ୍ଧି ପାଇଲା ଯେ ସେହି ଦେଶର ଲୋକମାନେ ଈର୍ଷା କରିବାକୁ ଲାଗିଲେ। ଆପଣ ଭାବିବେ ଇସାକ ସେ ଧାର୍ମିକ ଲୋକ, ସେଥିପାଇଁ ସଦାପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ହେଲେ ଏହି 24 ଅଧ୍ୟାୟରେ ଆପଣ ପ୍ରଥମ ପଦରୁ ପଢ଼ନ୍ତୁ, ସେଥିରେ ଗୋଟେ ଘଟଣା ଲେଖା ହେଇଛି, ସେ ମିଛ କହିଲେ। ଏହି ପଲିଷ୍ଟୀୟମାନଙ୍କ ଦେଶରେ ଯେତେବେଳେ ସେ ରହିଲେ, ଇସାକ ନିଜର ପତ୍ନୀଙ୍କୁ ସେ ମୋର ଭଉଣୀ ବୋଲି ମିଛ କହିଲେ। କାରଣ ସେ ମନେ ମନେ ଭାବିଲେ, ତାହା ନିମନ୍ତେ ମୋତେ ବଧ କରିଦେବେ, ଏହି ଦେଶର ଲୋକମାନେ ତାକୁ ନେଇଯିବେ, ମୋତେ ବଧ କରିଦେବେ ବୋଲି ସେ ଡରିଲେ। ସେହି ଭୟ ଲାଗି ସେ ମିଛ କହିଲେ, ସେ ମୋର ଭଉଣୀ ବୋଲି କହିଦେଲେ। ଅବ୍ରାହମ ମଧ୍ୟ ଏପରି ଦୁଇଥର ଭୁଲ କରିଥିଲେ। ଏବେ ଇସାକ ମଧ୍ୟ ସେହି ବିଷୟକୁ ତାଙ୍କର ଜୀବନରେ କରୁଛନ୍ତି। ଏବେ ଇସାକ ପାପ କରିଛନ୍ତି କି ନାହିଁ? ପାପ କରିଛନ୍ତି। ସେ ମିଛ କହିଲେ, ମିଛ କହିବାଟା ପାପ। ସେ ଡରିଲେ, ସେ ଭୀତ ହେଲେ, ତାହା ମଧ୍ୟ ପାପ। ସେ କାହିଁକି ଭୀତ ହେଲେ? ସେ ଈଶ୍ୱରଙ୍କୁ ବିଶ୍ୱାସ କଲେ ନାହିଁ। ଯେଉଁ ସଦାପ୍ରଭୁ ଆମମାନଙ୍କୁ ଡାକି ଆଣିଲେ, ସେ ଆମମାନଙ୍କୁ ରକ୍ଷା କରିବେ ବୋଲି ସଦାପ୍ରଭୁଙ୍କ ଉପରେ ସେ ବିଶ୍ୱାସ କଲେ ନାହିଁ। ସେ ମୋତେ ସୁରକ୍ଷା କରିବେ ବୋଲି ତାଙ୍କ ଉପରେ ସେ ଭରସା ରଖିଲେ ନାହିଁ। ନିଜକୁ ବଞ୍ଚାଇବା ପାଇଁ ସେ ନିଜେ ଗୋଟେ ଉପାୟ ବନାଇଲେ। ଏପରି ଅନେକ ପାପ ଇସାକ କରିଛନ୍ତି, କିନ୍ତୁ ସଦାପ୍ରଭୁ ତୁ ପାପୀ, ମୁଁ ତୋତେ ଆଶୀର୍ବାଦ କରିବି ନାହିଁ ବୋଲି ଇସାକଙ୍କୁ ସଦାପ୍ରଭୁ କହିଲେ ନାହିଁ। ସଦାପ୍ରଭୁ ଇସାକଙ୍କୁ ଆଶୀର୍ବାଦ କଲେ। ସେ 11 ପଦ ପର୍ଯ୍ୟନ୍ତ ସେହି ଘଟଣା ଲେଖା ହେଇଛି। ତାପରେ 12ରେ ଏପରି ଲେଖା ହେଇଛି, ଅନନ୍ତର ଇସାକ ସେହି ଦେଶରେ କୃଷିକର୍ମ କରି ସେହି ବର୍ଷ 100 ଗୁଣ ଲାଭ କଲେ। ଯେଉଁ ବର୍ଷ ସେ ପାପ କରିଥିଲେ, ସେହି ବର୍ଷରେ ସେ 100 ଗୁଣ ଲାଭ କଲେ। ଆମେ କ'ଣ ଭାବିବୁ, ସେ ପାପ କରିଛି ତ ସେ କିଛି ପ୍ରଭୁଙ୍କ ଠାରୁ ଦଣ୍ଡ ପାଇବ। ହେଲେ ଆମେ ମନେ ରଖିବାର ଅଛି, ଯେତେବେଳେ ସଦାପ୍ରଭୁ ଇସାକଙ୍କୁ ଦେଖିଲେ, ଧାର୍ମିକ ବୋଲି ଦେଖିଲେ। କାରଣ ଆଦି ପୁସ୍ତକ 15:6ରେ ଏପରି ଲେଖା ହେଇଛି, ସେତେବେଳେ ସେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତେ, ସେ ତାଙ୍କ ପକ୍ଷରେ ତାକୁ ଧାର୍ମିକତା ବୋଲି ଗଣନା କଲେ। ଏଠାରେ ଅବ୍ରାହମଙ୍କ ବିଷୟରେ ଲେଖା ହେଇଛି, ଅବ୍ରାହମ ସଦାପ୍ରଭୁଙ୍କୁ ବିଶ୍ୱାସ କଲେ, ସଦାପ୍ରଭୁ ତାଙ୍କ ପକ୍ଷରେ ତାହା ଧାର୍ମିକତା ବୋଲି ଗଣନା କଲେ। ଏବେ ଇସାକ ଅବ୍ରାହମଙ୍କର ସନ୍ତାନ, ସେ ମଧ୍ୟ ସଦାପ୍ରଭୁଙ୍କୁ ବିଶ୍ୱାସ କଲେ। ସେହି ବିଶ୍ୱାସକୁ ସଦାପ୍ରଭୁ ଧାର୍ମିକତା ବୋଲି ଗଣନା କଲେ। ସେଥିପାଇଁ ଏବେ ଧାର୍ମିକଙ୍କୁ ସଦାପ୍ରଭୁ ଆଶୀର୍ବାଦ କଲେ। ସେହି ଧାର୍ମିକ ଲୋକ ପାପ କରିଥିଲେ, କିନ୍ତୁ ସେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରିଥିବାରୁ ସଦାପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ, 100 ଗୁଣ ସେ ଲାଭ କଲେ। ଆମେ ପାପ କଲେ ବି ଚଳିବ ବୋଲି ମୁଁ କହି ନାହିଁ। ପାପ କରିବାର ନାହିଁ। ଈଶ୍ୱରଙ୍କ ବିରୁଦ୍ଧାଚରଣ କେବେ ମଧ୍ୟ ଆମେ କରିବାର ନାହିଁ। ଯଦି ପାପ କଲେ ମଧ୍ୟ ଆମେ ଈଶ୍ୱରଙ୍କ ନିକଟକୁ ଆସିବାର ଅଛି। ତାଙ୍କ ସହିତ ଆମେ ସମ୍ମିଳିତ, ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କର ସମ୍ମିଳିତ ହୋଇଛି। ସେଥିପାଇଁ ଆମେ ଈଶ୍ୱରଙ୍କ ନିକଟକୁ ଆସିବାର ଅଛି। ଦ୍ୱିତୀୟ ସାମୁଏଲ 5 ଅଧ୍ୟାୟ 10 ପଦ ପଢ଼ିବା। ଆଉ ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱର ଦାଉଦଙ୍କର ସହାୟ ହେବାରୁ ସେ ଆହୁରି ଆହୁରି ମହାନ ହେଲେ। ଏଠାରେ ଦାଉଦଙ୍କ ବିଷୟରେ ଲେଖା ହେଇଛି, ସୈନ୍ୟାଧିପତି ପରମେଶ୍ୱର ଦାଉଦଙ୍କର ସହାୟ ହେବାରୁ ସେ ଆହୁରି ଆହୁରି ମହାନ ହେଲେ। ଧାର୍ମିକ ଲୋକଙ୍କର ପଥ ଆହୁରି ଆହୁରି ତେଜସ୍କର ହେବ। ଇସାକ ଆହୁରି ଆହୁରି ବୃଦ୍ଧି ପାଇ ସେ ଅତି ମହାନ ହେଲେ। ଏଠାରେ ଦାଉଦଙ୍କ ବିଷୟରେ ଲେଖା ହେଇଛି, ଈଶ୍ୱର ତାଙ୍କ ସଙ୍ଗେ ଥିଲେ, ସେଥିପାଇଁ ଦାଉଦ ଆହୁରି ଆହୁରି ମହାନ ହେଲେ। ଦାଉଦଙ୍କ ବିଷୟରେ ଆମେ ଜାଣିଛୁ, ସେ ଜଣେ ମେଷ ପାଳକ ଥିଲେ। ସେ ମେଷ ଚରାଉଥିଲେ, କିନ୍ତୁ ସଦାପ୍ରଭୁଙ୍କ ସହିତ ତାଙ୍କର ସୁସମ୍ପର୍କ ଥିଲା। ସବୁବେଳେ ସଦାପ୍ରଭୁଙ୍କର ପ୍ରଶଂସା କରୁଥିଲେ, ଗୀତ ଗାଉଥିଲେ। ସେହି ଦାଉଦଙ୍କୁ ସଦାପ୍ରଭୁ ଅଭିଷିକ୍ତ କଲେ, ରାଜା କଲେ। ଦାଉଦଙ୍କ ଜୀବନରେ ମଧ୍ୟ ଅନେକ କଷ୍ଟ ଦୁଃଖ ଭୋଗିବାକୁ ପଡ଼ିଲା, କିନ୍ତୁ ସେ ସବୁ ମଧ୍ୟରେ ସଦାପ୍ରଭୁ ତାଙ୍କୁ ରକ୍ଷା କଲେ, ଆହୁରି ଆହୁରି ତାଙ୍କୁ ମହାନ କଲେ, ସାରା ଇସ୍ରାଏଲ ଦେଶର ରାଜା କରିଦେଲେ। ହେଲେ ଦାଉଦଙ୍କର ଜୀବନରେ କିଛି ପାପ ନାହିଁ କି? ଅଛି, ଆମେ ଜାଣିଛୁ। ସେ ବ୍ୟଭିଚାର ପାପ କଲେ, ସେଇ ସ୍ତ୍ରୀର ସ୍ୱାମୀଙ୍କୁ ମଧ୍ୟ ବଧ କରାଇଲେ। ଏପରି ପାପ ଥିଲେ ମଧ୍ୟ ସେ ସଦାପ୍ରଭୁଙ୍କ ନିକଟକୁ ଆସିଲେ, ସେ ଈଶ୍ୱରଙ୍କର ଅନୁଗ୍ରହ ପାଇଁ, ଦୟା ପାଇଁ ପ୍ରାର୍ଥନା କଲେ, ପ୍ରଭୁଙ୍କର ଦୟା ସେ ପାଇଲେ, ସେ ରାଜା ହେଲେ। ମାତ୍ର ନାହିଁ, ଯୀଶୁଖ୍ରୀଷ୍ଟ ଦାଉଦଙ୍କର ସନ୍ତାନ ହେଲେ, ଦାଉଦଙ୍କର ସନ୍ତାନ ବୋଲି ଖ୍ୟାତ ହେଲେ। ଏହି ଜଗତ ଅନ୍ଧକାରରେ ଗଲେ ମଧ୍ୟ ଆମ୍ଭମାନଙ୍କର ପଥ, ଧାର୍ମିକମାନଙ୍କର ପଥ ଆହୁରି ଆହୁରି ତେଜସ୍କର ହେବ। ଆମେମାନେ ଇସାକଙ୍କ ପରି, ଦାଉଦଙ୍କ ପରି ଆହୁରି ଆହୁରି ଆମେ ବୃଦ୍ଧି ପାଇ ହେବ। ହେଲେ ତା ପାଇଁ ଆମେ ଗୋଟେ ବିଷୟ ମନେ ରଖିବାର ଅଛି, ମୁଁ ପାପୀ ନାହିଁ, ଯୀଶୁ ଖ୍ରୀଷ୍ଟ ମୋ ପାଇଁ ପାପ ସ୍ୱରୂପ ହେଲେ, ତା ଦ୍ୱାରା ମୁଁ ଆଜି ଧାର୍ମିକ ସ୍ୱରୂପ ହୋଇଛି। ଏହି ବିଷୟକୁ ଆମେ ମନେ ରଖିବାର ଅଛି। ଏହି ନୂତନ ବର୍ଷରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଯେଉଁ ପଥ, ଯେଉଁ ରାଜଦଣ୍ଡ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ନିର୍ମାଣ କରିଛନ୍ତି, ଯୀଶୁଙ୍କର ମୂଲ୍ୟ ଦେଇ ଆମମାନଙ୍କ ନିମନ୍ତେ ନିର୍ମାଣ କରିଛନ୍ତି, ସେହି ପଥରେ ଯଦି ଆପଣ ଯାଉଛନ୍ତି ହେଲେ ଆପଣ ଚିନ୍ତା କରିବାକୁ ଦରକାର ନାହିଁ। ଯଦି ଆପଣଙ୍କର ଜୀବନରେ କିଛି ବିଷୟ ହରାଇ ଯାଇଛି, ତାହା ମଧ୍ୟ ସଦାପ୍ରଭୁ ଆଉ ଥରେ ଆପଣଙ୍କୁ ଦେବେ। ଯଦି ଆପଣ ଆଜି କିଛି ରୋଗରେ, ଅଭାବରେ, ଅସୁବିଧାରେ ଅଛନ୍ତି, ହେଲେ ସଦାପ୍ରଭୁ ଆପଣଙ୍କୁ ଏହି କଷ୍ଟରୁ, ରୋଗରୁ ଉଦ୍ଧାର କରିବେ। ନିଶ୍ଚୟ ଆପଣଙ୍କର ପ୍ରତ୍ୟେକ ଦିନ ଆଶୀର୍ବାଦରେ ପରିପୂର୍ଣ୍ଣ ହେବ, ଏହା ବିଶ୍ୱାସ କରନ୍ତୁ। ହେଲେ ମୁଁ ଧାର୍ମିକ, ମୁଁ ପାପୀ ନାହିଁ, ମୁଁ ଧାର୍ମିକ, ଏହି ସତ୍ୟକୁ ଆପଣ ଗ୍ରହଣ କରନ୍ତୁ, ଏହା ବିଶ୍ୱାସ କରନ୍ତୁ, ଏହି ବାକ୍ୟ ପ୍ରତି ଆପଣ ଭରସା ରଖନ୍ତୁ। ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ମୁଁ ଧାର୍ମିକ ହୋଇଛି, ସେଥିପାଇଁ ମୁଁ ଯେ ଧାର୍ମିକ, ମୋହର ପଥ ଏହି ବର୍ଷରେ ଆହୁରି ଆହୁରି ତେଜସ୍କର ହେବ, ମୁଁ ଆହୁରି ଆହୁରି ବୃଦ୍ଧି ପାଇବି, ମୋର ପରିବାର ଆହୁରି ଆହୁରି ବୃଦ୍ଧି ପାଇବ, ମୋର ଚାକିରି, ମୋର ବ୍ୟବସାୟ ବୃଦ୍ଧି ପାଇବ। ଏପରି ପ୍ରତ୍ୟେକ କ୍ଷେତ୍ର ପାଇଁ ଏହି ପଦକୁ ଆପଣ ବିଶ୍ୱାସ କରନ୍ତୁ। ଆପଣ ଯଦି ଆଜି ଆର୍ଥିକ ବିଷୟରେ ଦୁର୍ବଳ ହୋଇଛନ୍ତି, ସେହି ବିଷୟରେ ମଧ୍ୟ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଯେଉଁ ଈଶ୍ୱର ଇସାକଙ୍କୁ 100 ଗୁଣ ଲାଭ ଦେଲେ, ସେହି ପରମେଶ୍ୱର ଆପଣଙ୍କର ପରମେଶ୍ୱର ଅଟନ୍ତି। ସେ ଆପଣଙ୍କ ନିମନ୍ତେ ନିଜର ପୁତ୍ରଙ୍କୁ ପ୍ରେରଣ କରିଛନ୍ତି। ସେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଏହି ବିଷୟରେ ମଧ୍ୟ ଆଶୀର୍ବାଦ କରିବେ। ଆପଣଙ୍କର ଆର୍ଥିକ ବିଷୟରେ, ଆପଣଙ୍କର ସ୍ୱାସ୍ଥ୍ୟରେ, ଆପଣଙ୍କର ବ୍ୟବସାୟରେ, ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁଙ୍କର ଏହି ଆଶୀର୍ବାଦକୁ ଆଶା କରନ୍ତୁ। ପ୍ରତିଦିନ ପ୍ରତ୍ୟାଶା କରନ୍ତୁ, ମୁଁ ଯେ ଧାର୍ମିକ, ମୋର ପଥ ଆହୁରି ଆହୁରି ତେଜସ୍କର ହେବ, ପ୍ରଭାତର ଆଲୁଅ ତୁଲ୍ୟ ହେବ ବୋଲି ଆପଣ ବିଶ୍ୱାସ କରନ୍ତୁ। ଆପଣ ଯେପରି ବିଶ୍ୱାସ କରିବେ, ସେହିପରି ଆପଣଙ୍କର ଜୀବନରେ ହେବ। ଏସବୁ ମୁଁ ବିଶ୍ୱାସ କରିବି ନାହିଁ ବୋଲି ଯଦି କହିଲେ ଆପଣଙ୍କ ଜୀବନରେ ତାହା ହେବ ନାହିଁ। ସେଥିପାଇଁ ମୁଁ କହୁଛି, ପ୍ରଭୁଙ୍କ ବାକ୍ୟ ପ୍ରତି ଭରସା ରଖନ୍ତୁ। ସଦାପ୍ରଭୁ ଆଜି ଆପଣଙ୍କ ପାଇଁ କହୁଛନ୍ତି, ଧାର୍ମିକମାନଙ୍କର ପଥ ପ୍ରଭାତର ଆଲୁଅ ତୁଲ୍ୟ ଆହୁରି ଆହୁରି ତେଜସ୍କାର ହେବ। ଏହି ବାକ୍ୟ କେବଳ ଏହି ବର୍ଷ, ଏହି ନୂତନ ବର୍ଷ ପାଇଁ ମୁଁ କହୁନାହିଁ, ଏହି ବାକ୍ୟ ଆମମାନଙ୍କର ସାରା ଜୀବନ ପାଇଁ। କାରଣ ଆମ୍ଭମାନଙ୍କ ନିମନ୍ତେ ଯୀଶୁଖ୍ରୀଷ୍ଟ ରାଜଦଣ୍ଡ ନିର୍ମାଣ କରିଛନ୍ତି। ସେହି ପଥ ଦେଇ ଯେଉଁମାନେ ଗମନ କରନ୍ତି, ସେମାନେ ଧନ୍ୟ। ଯଦି ଆପଣ ବିଶ୍ୱାସ କରିବେ, ହେଲେ ଈଶ୍ୱରଙ୍କର ମହିମା ନିଶ୍ଚୟ ଦେଖିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ମହାନାମର ଧନ୍ୟ ହେଉ ପ୍ରଭୁ। ତୁମର ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମରି ପାଦ ତଳେ ଆମେ ଆସୁଅଛୁ। ବାପା, ତୁମର ଏହି ବାକ୍ୟ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛୁ। ଏହି ଆଶା ବିହୀନ ଜଗତରେ ପ୍ରଭୁ, ଅନ୍ଧକାରମୟ ଜଗତରେ ପ୍ରଭୁ, ତୁମରି ବାକ୍ୟ ଆମ୍ଭମାନଙ୍କ ନିମନ୍ତେ ଆଲୋକ ଦେଉଅଛି, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯେଉଁ କାର୍ଯ୍ୟ ଆମ୍ଭମାନଙ୍କ ନିମନ୍ତେ କଲବରୀ କ୍ରୁଶରେ ସାଧନ କରିଅଛ, ସେହି ବଳିକୁ ପ୍ରଭୁ ଆମମାନେ ବିଶ୍ୱାସ କରିଛୁ। ତୁମେ ଆମମାନଙ୍କୁ ଧାର୍ମିକ ଗଣନା କରିଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି, ଯେଉଁମାନେ ମୋ ସାଙ୍ଗରେ ପ୍ରାର୍ଥନା କରନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର।
ଏହି ନୂତନ ବର୍ଷର ପ୍ରତ୍ୟେକ ଦିନ ଯେପରି ସେମାନଙ୍କ ଜୀବନରେ ଆଶୀର୍ବାଦ ପାଇପାରିବେ, ସେଥିପାଇଁ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତାଙ୍କର ପରିବାରକୁ ଆଶୀର୍ବାଦ କର, ତାଙ୍କର ବ୍ୟବସାୟକୁ ଆଶୀର୍ବାଦ କର, ତାଙ୍କର ଆର୍ଥିକ ପରିସ୍ଥିତିକୁ ମଧ୍ୟ ପ୍ରଭୁ ତୁମେ ଆଶୀର୍ବାଦ କର। ଯେଉଁମାନେ ପ୍ରଭୁ ଅଭାବରେ, କଷ୍ଟରେ, ଦୁଃଖରେ ଅଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ସେହି କଷ୍ଟ ପ୍ରଭୁ ତୁମେ ଦୂର କର ପ୍ରଭୁ। ଯେଉଁମାନେ ତୁମରି ସେହି ରାଜଦଣ୍ଡରେ ଗମନ କରନ୍ତି, ସେମାନଙ୍କ ଜୀବନରେ ଶୋକ ଆର୍ତ୍ତସ୍ୱର ଦୂରକୁ ପଳାଇଯିବ ବୋଲି ତୁମରି ବାକ୍ୟ କହୁଅଛି। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ତାଙ୍କର ଜୀବନ ଠାରୁ ପ୍ରଭୁ କଷ୍ଟ, ରୋଗ ସବୁ ଦୂର ହେଇଯାଉ ବୋଲି ମୁଁ ପ୍ରାର୍ଥନା କରୁଛି ବାପା। ପ୍ରତ୍ୟେକ ଦିନକୁ ତୁମେ ଆଶୀର୍ବାଦ କର। ତାଙ୍କ ଦେଇ ପ୍ରଭୁ, ତାଙ୍କର ପରିବାର ଦେଇ ପ୍ରଭୁ ତୁମେ ମହିମାନ୍ବିତ ହୁଅ ପ୍ରଭୁ। ଯେଉଁ ବିଷୟ ପାଇଁ ତୁମର ପାଦ ତଳେ ଆସିଅଛନ୍ତି, ସେହି ବିଷୟରେ ପ୍ରଭୁ ତୁମେ ଆଶ୍ଚର୍ଯ୍ୟ କର୍ମ କର, ତୁମର ମହିମାକୁ ପ୍ରକାଶ କର ପ୍ରଭୁ। ସେମାନେ ଯେପରି ତୁମରି ସମ୍ପୂର୍ଣ୍ଣ ଆଶୀର୍ବାଦ ପାଇପାରିବେ, ସେଥିପାଇଁ ତୁମେ ଦୟା କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍।